ନବଜାତକଙ୍କ ହେବ ଆଧାର କାର୍ଡ ପଞ୍ଜୀକରଣ। ଦୁଇଟି ପେଜରେ ବାଧ୍ୟତାମୂଳକ ବାୟୋମେଟ୍ରିକ। କମ ବୟସ୍କ 60% ଶିଶୁଙ୍କର ଆଧାର କାର୍ଡ ନାହିଁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,48,632। ଏଥିରୁ ମାତ୍ର 73,211 ଜଣ ଆଧାର ପଞ୍ଜୀକରଣ କରିନାହାନ୍ତି। ଏଥିରୁ ମାତ୍ର 12 ଲକ୍ଷ 73 ପଞ୍ଜୀକୃତ ହୋଇଛନ୍ତି। ସେହିପରି 5 ବର୍ଷରୁ 18 ବର୍ଷ ବୟସର ମାତ୍ର 9% ଶିଶୁ ଆଧାର କାର୍ଡ ପଞ୍ଜୀକୃତ ହୋଇନାହାନ୍ତି। କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତ ଜୁଲାଇ 1 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 13ତମ ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟି ବୈଠକରେ ଆଧାର ପଞ୍ଜୀକରଣ ନେଇ ଆଲୋଚନା ହୋଇଥିଲା। ଏଥିରେ ଜନ୍ମରୁ 5 ବୟସ୍କ 39.19% ଶିଶୁ ଆଧାର ପଞ୍ଜୀକୃତ ଏବଂ ଥିବା ଜଣାପଡ଼ିଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା, ଅଗଷ୍ଟ ମାସରୁ 100 ବର୍ଷ ଏହି କାର୍ଯ୍ୟ କରିବେ। ଜିଲ୍ଲାୱାରୀ ଆଧାର ପଞ୍ଜୀକରଣରେ 22 ଗୋଟି ପଡ଼ିଛି। ଜିଲ୍ଲା ପ୍ରଶାସନ ଘରକୁ ଘର ସର୍ଭେ କରିବ। ଏହାକୁ କଳାହାଣ୍ଡି ଜିଲ୍ଲାରୁ ହିଁ ଆରମ୍ଭ କରାଯିବ। ଦୁଇଥର ବାଧ୍ୟତାମୂଳକ ଆଧାର ଅପଡେଟ୍ କରାଯିବ। ଶିଶୁ 5 ବର୍ଷ ହେବା ପରେ 5ରୁ 7 ବର୍ଷ ମଧ୍ୟରେ ଗୋଟିଏ ଥର ଆଧାର ଅପଡେଟ୍ କରାଯିବ। ସେହିପରି 15ରୁ 17 ବର୍ଷ ମଧ୍ୟରେ ଦୁଇଥର ଆଧାର ଅପଡେଟ୍ କରାଯିବ। ଏମିତି ନୂଆ ନୂଆ